ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁଙ୍କର ହରିୟାଣାର ସୋନିପତଠାରେ ମଙ୍ଗଳବାର ଦିନ ଏକ ସଡ଼କ ଦୁର୍ଘଟଣାରେ ପରଲୋକ ଘଟିଥିଲା। କୁଣ୍ଡଲି ମାନେସର ପାଲୱାଲ ରାଜପଥରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ଦେହରେ ଦୀପ ସିନ୍ଧୁଙ୍କ ଧଳା ସ୍କର୍ପିଓ ଗାଡ଼ି ଯାଇ ପିଟି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ଦୀପ ତାଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରୀନା ରାୟଙ୍କ ସହ ଦିଲ୍ଲୀରୁ ଭାଟିଣ୍ଡାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଦୀପଙ୍କର ମୃତ୍ୟୁ ହୋଇଥିଲେ ବି ରୀନାଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ଗାଡ଼ିରେ ଲାଗିଥିବା ଏୟାର ବ୍ୟାଗ୍ ପାଇଁ ରୀନାଙ୍କ ଜୀବନ ବଞ୍ଚି ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୁର୍ଘଟଣା ଘଟିବା ସମୟରେ ରୀନା ବାମପଟ ସିଟ୍ରେ ବସିବା ସହ ସିଟ୍ ବେଲ୍ଟ ପିନ୍ଧିଥିଲେ। ଦୁର୍ଘଟଣା ପରେ ରୀନାଙ୍କ ପାର୍ଶ୍ୱରେ ଥିବା ଏୟାରବ୍ୟାଗ୍ ଖୋଲି ଯାଇଥିବାରୁ ତାଙ୍କ ମୁଣ୍ଡରେ ଏବଂ ଛାତିରେ ଗଭୀର ଆଘାତ ଲାଗିନଥିଲା। ହେଲେ ଦୀପଙ୍କ ପାର୍ଶ୍ୱରେ ଥିବା ଏୟାରବ୍ୟାଗ୍ ଖୋଲିଥିଲେ ବି ଏହା ତୁରନ୍ତ ଫାଟି ଯାଇଥିଲା। କାରଣ ଦୀପ ଯେଉଁ ପାର୍ଶ୍ୱରେ ବସିଥିଲେ, ସେହି ପାର୍ଶ୍ୱଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଦୀପ ସିନ୍ଧୁ ଅଭିନେତାରୁ ସାମାଜିକ କର୍ମୀ ପାଲଟିଥିଲେ। 2021 ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ଲାଲକିଲ୍ଲାରେ ହୋଇଥିବା ହିଂସା ଘଟଣାରେ ସେ ଅନ୍ୟତମ ଅଭିଯୁକ୍ତ ଥିଲେ। ଗତବର୍ଷ ଫେବୃଆରୀ 9 ତାରିଖରେ ତାଙ୍କୁ ଦିଲ୍ଲୀ ପୋଲିସ ହରିୟାଣାର କର୍ଣ୍ଣଲରୁ ଗିରଫ କରିଥିଲା। ଗତବର୍ଷ ସାଧାରଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସା ପରେ ଦୀପଙ୍କୁ ଫେରାର ହେବାରେ ରୀନା ସହାୟତା କରିଥିଲେ ବୋଲି ଅଭିଯୋଗ କରାଯାଏ। ପଞ୍ଜାବ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ଦୀପ ସିନ୍ଧୁଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।